ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋ YouTube channel own voice of ପୁଷ୍ପାକୁ। Hope ସମସ୍ତଙ୍କର ପ୍ରିପାରେସନ୍ ଭଲ ଚାଲିଥିବ, ସେ ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ଆମର ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ। ଠିକ୍ ଅଛି, ପ୍ରିପାରେସନ୍କୁ ଯଦି ବୁଷ୍ଟଅପ୍ କରିନାହାନ୍ତି, ନିହାତି ବୁଷ୍ଟଅପ୍ କରନ୍ତୁ। ବହୁତ ସାଇଡ଼୍ରୁ ବହୁତ ବଢ଼ିଆ ବଢ଼ିଆ ଭ୍ୟାକେନ୍ସି ଆସୁଛି। ସ୍ପେଶାଲି ବଏଜ୍ମାନଙ୍କ ପାଇଁ ତ ବହୁତ ବଢ଼ିଆ ଅପରଚ୍ୟୁନିଟି ରହୁଛି, କାହିଁକିନା ଲାଇକ୍ OSAP IRB, PMT, junior clerk। Junior କ୍ଲର୍କରେ ତ ବୋଥ୍ ଗର୍ଲସ ଆଣ୍ଡ ବଏଜ୍ ମାନେ ଏଲିଜିବଲ୍, ବଟ୍ OSAP IRBରେ 2080 ପୋଷ୍ଟ, ଗୋଟେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ। ବାବରେ, ମନ ଲଗେଇକି ପାଠ ପଢ଼ନ୍ତୁ, ଡେଫିନେଟଲି ଗୋଟେ ପୋଷ୍ଟ ହେଇଯିବ ତୁମର। ଠିକ୍ ଅଛି, ଟିକେ ପରିଶ୍ରମ କରିବେ ନା, ଓଭରଅଲ୍ ହେଇଯିବ, है ନା? ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିସାରିଛି OSSSCର ଅଫିସିଆଲ୍ ସାଇଟ୍ରେ, ହେଲା। ଯେଉଁମାନେ ଆଗକୁ ଓଡ଼ିଶା ପୋଲିସର SI exam ଦେବାକୁ ଯାଉଛନ୍ତି, OSAP IRB exam ଦେବାକୁ ଯାଉଛନ୍ତି, ତା ସହିତ PMT ବି, ହେଲା, କିମ୍ବା ହୋମ୍ ଡିପାର୍ଟମେଣ୍ଟରେ ଆଗକୁ ଯେତେ ସବୁ ଭ୍ୟାକେନ୍ସି ଆସିବାର ଅଛି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଓକେ, ଗୃହ ବିଭାଗ ୟା ଅଣ୍ଡରରେ ଯେତେ ସବୁ ଏକ୍ଜାମ୍ସ ହେବ ଆଗକୁ, ସେମାନଙ୍କ ପାଇଁ ବି ଏଇଟା ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲି ବେଶୀ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ପୋଲିସ SIର ଆସ୍ପିରାଣ୍ଟମାନଙ୍କ ପାଇଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଡିଟେଲ୍ସରେ ବୁଝିପାରିବ। ଏଇଟା ଗୋଟେ most important, authentic and relevant update ଏଇଟା ରହିବ, ହଁ ନା? ଆଉ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି, because ଯେତିକି ବି ଇନଫର୍ମେସନ୍ ପାଇବ ଏଇ ଚ୍ୟାନେଲ୍ ଥ୍ରୁରୁ, authentic, relevant and genuine information ପାଇବ। ଆଗାମୀ ଦିନରେ ଓଡ଼ିଶା ପୋଲିସ SIକୁ ନେଇକି ବହୁତ ସାରା ଅପଡ଼େଟ୍ ଏଠି ତୁମକୁ ମିଳିଯିବ ଏଇ ଚ୍ୟାନେଲ୍ ଥ୍ରୁ। ତ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହ, ସବସ୍କ୍ରାଇବ୍ କରିକି ରଖ, ଠିକ୍ ଅଛି? ଆଉ ଗୋଟେ ଟେଲିଗ୍ରାମ, ହ୍ୱାଟ୍ସଅପ୍ ଚ୍ୟାନେଲ୍ ବନା ହେଇଛି। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହି ରଖୁଛି, ସବୁ ଏକ୍ଜାମ୍ର previous year question paper, important study materials, hand written notes, okay, hand written notes ଆଗକୁ ତୁମକୁ ମିଳିଯିବ ଓଡ଼ିଶା ପୋଲିସ SIକୁ ନେଇକି। ତ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ଜଏନ୍ ହେବ। ସେଇ ଟେଲିଗ୍ରାମ ଗ୍ରୁପ୍ରେ hand written note, previous year question paper and important study material ସବୁକିଛି ମିଳିବ। ସେଇ ଟେଲିଗ୍ରାମ ଗ୍ରୁପ୍, ଯେଉଁଟାକି ଆମ ଟେଲିଗ୍ରାମ ଗ୍ରୁପ୍, 4400 ସମଥିଙ୍ଗ ପିଲା ଅଛନ୍ତି, ସେଇ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଷ୍ଟ ଜଏନ୍ ହେବେ। ସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲରେ ପାଇଯିବେ। ହ୍ୱାଟ୍ସଅପ୍ ଚ୍ୟାନେଲ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଠିକ୍ ଅଛି? ଦେଖ, ଏଇଟା ହେଉଛି ଆଉ ଏଇ ଯେଉଁ ନୋଟିସ୍ଟା ଆସିଛି, ଡେଫିନେଟଲି ଗୋଟେ ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ, because online ଏକ୍ଜାମ୍ରେ ବହୁତ ସାରା ଅବଜେକ୍ସନ୍ ପିଲାଙ୍କର ରହୁଛି ଆଣ୍ଡ କରପ୍ସନ୍ର ବି ଚାନ୍ସେସ୍ ଅଧିକ ରହୁଛି। କିନ୍ତୁ ଅଫଲାଇନ୍ରେ ରହୁଛି, but as compare to online, ଅଫଲାଇନ୍ରେ ଟିକେ କମ୍ ରହିବ। ପୂର୍ବଥରକ ଓଡ଼ିଶା ପୋଲିସ SI ଯେଉଁ ଏକ୍ଜାମ୍ ହେଇଥିଲା 2018ରେ, ଅନଲାଇନ୍ ଏକ୍ଜାମ୍ ଥିଲା। ବହୁତ ପିଲାଙ୍କର ଡାଉଟ୍ ଥିଲା, ବହୁତ ପିଲାଙ୍କର ଅବଜେକ୍ସନ୍ ଥିଲା, କରପ୍ସନ୍ ରିଗାର୍ଡ଼ିଂ ବହୁତ କିଛି ହେଇଥିଲା। କିନ୍ତୁ 477 ପୋଷ୍ଟ ଯେଉଁ ଆସିଥିଲା 2021ରେ, ବଟ୍ 2023 ଡିସେମ୍ବର ନଭେମ୍ବର ମନ୍ଥରେ ହେଇଥିଲା। ତ ସେଇ ଟାଇମ୍ରେ ମାନେ କହିବାକୁ ଗଲେ କରପ୍ସନ୍ର ଆମାଉଣ୍ଟ ବହୁତ କମ୍ ଥିଲା, ହେଲା। କରପ୍ସନ୍ ବହୁତ କମ୍ ହେଇଥିଲା 477 ପୋଷ୍ଟକୁ ନେଇକି, ହେଲା, ଯେଉଁଠିକି ବହୁତ ପିଲା ସାଟିସ୍ଫାଏ ବି ଥିଲେ। ତ ସେଇ ରିଗାର୍ଡ଼ିଂରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ କି ଅଫଲାଇନ୍ ଏକ୍ଜାମ୍ ହେବ, ଓଡ଼ିଶା ପୋଲିସ SIର, ସରି, ଓଡ଼ିଶା ପୋଲିସର ଅଫିସିଆଲ୍ ସାଇଟ୍ରେ କାଲି ଗୋଟେ ନୋଟିସ୍ ଆସିଛି, ବୁଝିହେଲା? ଏଇଟା OSAP IRB ପାଇଁ ବି ଏଲିଜିବଲ୍, କିନ୍ତୁ କେଉଁଠି ବି ଏଠି ମେନସନ୍ ହେଇନି ଏଇଟା OSAP IRB ପାଇଁ ହେବ କି ଓଡ଼ିଶା ପୋଲିସ SI ପାଇଁ, କାହା ପାଇଁ କ'ଣ ମେନସନ୍ ହେଇଛି। ମୁଁ ଏଠି ଡିଟେଲ୍ସରେ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି? ଦେଖ, ଏଇଟା ହେଉଛି ଅଫିସିଆଲ୍, ଏଇ ଯେଉଁ PDFଟା ଆପଣଙ୍କର ଅଫିସିଆଲ୍ ଆଜିର ଡେଟ୍ଟା ପଡ଼ିଛି 24, ସରି, କାଲି ଇଭିନିଂ ଟାଇମ୍ରେ ଆସିଥିଲା। ତ 24/10, ମାନେ ଅକ୍ଟୋବର 24, କାଲି ଇଭିନିଂ ଟାଇମ୍ରେ ଆସିଥିଲା ଏ ଇଏଟା, ମାନେ ଅଫିସିଆଲ୍ ସାଇଟ୍ରେ ଏଇଟା ପାଇଯିବ। ନହେଲେ PDFଟା ମୁଁ କିଛି ସମୟ ପରେ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ନିଜେ ବି ପଢ଼ିପାରିବ, ହେଲା। 24 ଅକ୍ଟୋବର 2024, ଏଇଟା ହେଉଛି ରିସେଣ୍ଟ ନୋଟିସ୍। ଦେଖ କାହା ପାଖକୁ ଯାଉଛି: To the Inspector, IT Cell, State Police Headquarter, Cuttack, ବୁଝିହେଲା? ଏଇଟା ମାନେ ହୋମ୍ ଡିପାର୍ଟମେଣ୍ଟର ନୋଟିସ୍ଟା। ସବଜେକ୍ଟ କ'ଣ ରହୁଛି? ଆପ୍ଲିକେସନ୍, ହେଲା। ସବଜେକ୍ଟ କ'ଣ ରହୁଛି? ଆପ୍ଲିକେସନ୍, ହେଲା, application of revised corrigendum for the OMR based written examination of Odisha Police during the current financial year 2024-25, ହେଲା। 2024-25 ସେଠି ମେନସନ୍ କରାହେଇଛି, ବୁଝିଲ? ଏଠି କେଉଁଠି ବି ମେନସନ୍ ହେଇନି OSAP IRB ପାଇଁ ଏଇଟା ଆପ୍ଲିକେବଲ୍ କି ଆପ୍ଲିକେବଲ୍ ନୁହଁ, କିନ୍ତୁ ଏଇଟା 100% ସିଓର, ଏଇଟା ଆପଣଙ୍କର ଯେଉଁ OPSI ରହିଲା, କ'ଣ କହିଲି, ଓଡ଼ିଶା ପୋଲିସ SI ରହିଲା, ସେଟା ତୁମର ଆଗାମୀ ଦିନରେ ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ତୁମେ ଜାଣିଛ, ଗୋଟେ ମାସ ପୂର୍ବରୁ ଗୋଟେ ନୋଟିସ୍ ଆସିଥିଲା, ସେଟା ସମାଜ କି ସମ୍ବାଦ ଗୋଟେ ନ୍ୟୁଜ୍ ପେପରରେ ଆସିଥିଲା କି ତୁମର 24 ହେଲା, 24 ଅକ୍ଟୋବରରେ ବିଡ୍ ଯେଉଁ ଦିଆହେଇଥିଲା, ମାନେ ଯେଉଁ ଟେଣ୍ଡର ପାଇଁ, ସେଇଟା 24 ଅକ୍ଟୋବରରେ ସେଇଟା ସରିଯିବ। ତା ଲାଷ୍ଟ ଡେଟ୍ ଥିଲା 24 ଅକ୍ଟୋବର। ତୁମକୁ ବହୁତ ଜଲ୍ଦି ଦେଖିବାକୁ ମିଳିବ ୟାର ଭେଣ୍ଡର, ଠିକ୍ ଅଛି? ଓଡ଼ିଶା ପୋଲିସ SIକୁ ନେଇକି ତୁମେ ଗୋଟେ କନଫର୍ମ ହେଉଛ କି OPSI, ହେଲା, OPSIଟା ତୁମର ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି।
କ'ଣ କହିଲି? ଅଫଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି, ଏଇଟା 100% ସିଓର ହେଲା। ଆଣ୍ଡ ଅଫଲାଇନ୍ ମାନେ ଯାହା ବି ସବୁ ପୂର୍ବରୁ ଯାହା ଥିଲା, 2021ରେ ଯାହା ସବୁ ନୋଟିଫିକେସନ୍, ଯାହା ସବୁ ଏଲିଜିବିଲିଟି, ଯାହା ସବୁ ସିଲାବସ୍, ମୋଷ୍ଟ ଅଫ୍ ତୁମର ସମାନ ରହିବ ଏବେ ଯେଉଁ ନୋଟିଫିକେସନ୍ଟା ଆସିବାକୁ ଯାଉଛି କରେଣ୍ଟ ଇୟର୍ 2024 2025 ୟା ମଧ୍ୟରେ ହେଲା। କିନ୍ତୁ ଏଠି କେଉଁଠି ବି ମେନସନ୍ ନାହିଁ। ତୁମର ଏଠି ଯେଉଁ ଲେଖା ହେଇଛି କି Odisha Police during the current financial year 2024-25, ବୁଝିଲା? ଏଠି କେଉଁଠି ତୁମର OSAP IRB କଥା କୁହାହେଇନି ହେଲା। ଏ ଯେଉଁ OSAP IRB କଥା ରହିଲା, ଏଇଟା କୁହାହେଇନି କି ତୁମର ଅଫଲାଇନ୍ ଏକ୍ଜାମ୍ ହେବ ବୋଲି। ପୂର୍ବରୁ ଯେତେ ସବୁ ନୋଟିସ୍ ଆସିଛି ଆକୁ ନେଇକି, ଓଡ଼ିଶା ପୋଲିସ SI, OSAP IRB, PMT, ଏରା ସବୁ କୁହାହେଇଛି କି ତୁମର ଜୁନିୟର କ୍ଲର୍କ ଏରା CBRE ମୋଡ଼୍ରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ଅଫଲାଇନ୍ ନୋଟିସ୍ ଆସିଛି ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶା ପୋଲିସକୁ ନେଇକି ଫାଇନାନ୍ସିଆଲ ଇୟର୍ 2024-25ରେ, ବୁଝିଲା? ଏଇଟା ମୋଷ୍ଟ ତୁମର ଇଏ ହେବ SI ପାଇଁ ହେଲା, ଓଡ଼ିଶା ପୋଲିସ OP SI ପାଇଁ ତୁମର ଏଇଟା ଆପ୍ଲିକେବଲ୍। କିନ୍ତୁ OSAP IRB ହେବ କି ନାହିଁ, ସେଇଟା 100% କେହି ବି କ୍ଲିୟର୍ ନାହାନ୍ତି। ଯଦି ତୁମର OSAP IRBଟା, ହଁ, ଚାନ୍ସେସ୍ ରହୁଛି, 50-50 ଚାନ୍ସେସ୍ ରହୁଛି କି ତୁମର OSAP IRB ବି ଅଫଲାଇନ୍ ଏକ୍ଜାମ୍ ହେବ, କିନ୍ତୁ 100% କେହି ସିଓର ହୁଅନି। ଏଠି କେଉଁଠି ଅଫିସିଆଲ୍ ସାଇଟ୍ରେ ମେନସନ୍ ହେଇନି କି ତୁମର OSAP IRB, junior clerk, PMT, ଏବେ ଯେତେ ସବୁ ଫର୍ମ ପଡ଼ୁଛି ମାନେ ଓଡ଼ିଶା ପୋଲିସ ଅଣ୍ଡରରେ, ତ ତୁମର କନଷ୍ଟେବଲ୍ ହେଲା, ତ ତୁମର ଅଫଲାଇନ୍ ଏକ୍ଜାମ୍ ହେଇଯିବ। ଏଠି କେଉଁଠି ମେନସନ୍ ହେଇନି। କିନ୍ତୁ ମୁଁ ତୁମକୁ ଦୁଇଟା ଜିନିଷ ସଜେଷ୍ଟ କରିପାରିବି। ତୁମେ ଅନଲାଇନ୍ ଯେଉଁ ମକ୍ ଟେଷ୍ଟ ଦେଉଛ ହେଲା, ଟେକ୍ସଟ ବୁକ୍ ଦେଉଛ, କେଉଁଠି ବି ଦେଉଛ, ଯେଉଁଠି ବେଟର୍ ତୁମ ପାଇଁ ସେଇଠି ଯେଉଁଠି ବି ଦେଉଛ ଦିଅ। ଅନଲାଇନ୍ରେ ମକ୍ ଟେଷ୍ଟ ଦିଅ, ତା ସହିତ ଅଫଲାଇନ୍ରେ ବି କିଛି କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କର। ଯେଉଁମାନେ OSAP IRB ପାଇଁ ପଢ଼ୁଛ, ମୁଁ ଡେଫିନେଟଲି ଭାବୁଛି ସେମାନଙ୍କ ଭିତରୁ କିଛି ନା କିଛି କେହି ପିଲା ଓଡ଼ିଶା ପୋଲିସ SI ତାଙ୍କର ଟାର୍ଗେଟ୍ ଥିବ, କିମ୍ବା ଯେଉଁମାନେ ଓଡ଼ିଶା ପୋଲିସ SIକୁ ଟାର୍ଗେଟ୍ କରିଛ, ତା ସହିତ OSAP, ଯେଉଁମାନେ ଦୁଇଟାକୁ ଟାର୍ଗେଟ୍ କରିକି ପାଠ ପଢ଼ୁଛ, ଦେଖ, ତୁମେ ଅନଲାଇନ୍ରେ ବି ଦିଅ ହେଲା। ଅନଲାଇନ୍ରେ ତ ଡେଫିନେଟଲି ତୁମେ ଟେକ୍ସଟ ବୁକ୍ରୁ ଦେଇପାରିବ, ବୁଝିଲା? ଟେକ୍ସଟ ବୁକ୍ ଯେଉଁ ଆପ୍ ରହିଲା ଆମର ମକ୍ ଟେଷ୍ଟ ପାଇଁ, ତ ସେଇଟା ତ ଅନଲାଇନ୍। ଅଫଲାଇନ୍ ଯେଉଁ ଇନଷ୍ଟିଚ୍ୟୁଟ୍ ହେଲା କିମ୍ବା କିଛି ବି, କିଛି ନହେଲେ ତୁମେ 300 ମାର୍କର SI exam ଯେଉଁ ରହିଲା, SI ଏକ୍ଜାମ୍ଟା ତୁମର 300 ମାର୍କର ରହୁଛି। ତ ତୁମେ 300 ମାର୍କର ଯେଉଁ OMR ବେସ୍ଡର ସେଇ ପେପର୍ ବି ମାନେ ଗୁଗୁଲରୁ ଡାଉନଲୋଡ଼୍ କରିକି, ନେଟ୍ରୁ ଡାଉନଲୋଡ଼୍ କରିକି ତୁମେ ପ୍ରିଣ୍ଟ କାଢ଼ିକି ବି ସେଇଟା ପ୍ରାକ୍ଟିସ୍ କରିପାରିବ। ବଟ୍ ସେଇଟା ଲାଷ୍ଟ ଲାଷ୍ଟ ଟାଇମ୍ରେ ସେଇଟା କରିବା ଦରକାର, ଏବେ କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଠି ତୁମର ଯେଉଁ OSAP IRB ରହିଲା, ଏଇଟା କିଛି ବି କନଫର୍ମେସନ୍ ନୋଟିସ୍ ଆସିନି। ଏଇଟା କାହା ପାଇଁ? OSAP IRB ପାଇଁ କିଛି ବି କନଫର୍ମେସନ୍ ନୋଟିସ୍ ଆସିନି କି ତୁମର ଅଫଲାଇନ୍ ଏକ୍ଜାମ୍ ହେବ ବୋଲି। କିନ୍ତୁ ତୁମେ ଦୁଇଟା ଟାଇପ୍ର ପ୍ରାକ୍ଟିସ୍ କର। ମକ୍ ଟେଷ୍ଟଟା ତୁମେ ଟେକ୍ସଟ ବୁକ୍ରୁ ଦେଉଛ କି ଯେଉଁ ଆପ୍ରୁ ଦେଉଛ, ଡେଫିନେଟଲି ସେଇଟା ଯେହେତୁ ଘରେ ରହିକି ଅନଲାଇନ୍ ପ୍ରିପାରେସନ୍ କରୁଛ, ଅନଲାଇନ୍ ଷ୍ଟଡ଼ି କରୁଛ, ତ ଡେଫିନେଟଲି ସେଇଟା ଅନଲାଇନ୍ରେ ପଳେଇଲା। ମାନେ ଯଦି ସପୋଜ୍ ଏକ୍ଜାମ୍ ବି ତୁମର ଅନଲାଇନ୍, ଓଡ଼ିଶା ପୋଲିସ, OSAP IRB, junior clerk, PMTର online ହେଲା, ତ ତୁମକୁ ସେଇଟା ହେଲ୍ପ କରିବ। କିନ୍ତୁ ଯଦି ବା ଅଫଲାଇନ୍ ହେଉଛି, ବହୁତ ଜଲ୍ଦି ତୁମର ଅଫିସିଆଲ୍ ନୋଟିସ୍ ଆସିଯିବ ହେଲା। ବହୁତ ଜଲ୍ଦି ତୁମର ଅଫିସିଆଲ୍ ନୋଟିସ୍ ଆସିଯିବ ହେଲା। ବହୁତ ଜଲ୍ଦି ତୁମର ଅଫିସିଆଲ୍ ନୋଟିସ୍ ଆସିଯିବ କି OSAP IRB ବି ତୁମର କ'ଣ ଅନଲାଇନ୍ ଅଫଲାଇନ୍ ଏକ୍ଜାମ୍ ହେବ ହେଲା। ଯଦି ଅଫଲାଇନ୍ ହେଲା, ବହୁତ ବଢ଼ିଆ କଥା, ସବୁ ପିଲାଙ୍କ ପାଇଁ ଏଇଟା ଭଲ ରହିବ। ଗୋଟେ ଦିନରେ ଭାଇ ଏକ୍ଜାମ୍ ଖତମ। ଆଉ ଯେଉଁ ଛଅ ସାତଟା ସିଫ୍ଟ ହେଉଛି, ତ କେଉଁ ସିଫ୍ଟରେ କ'ଣ ପଡ଼ୁଛି ନେକ୍ସଟରେ ବି ସବୁ ପିଲା ମୋଷ୍ଟ ଅଫ୍ ଜାଣିଯାଉଛନ୍ତି। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି ବହୁତ ପିଲାଙ୍କର ହେଲା। ତ ଦୁଇଟାକ ମାଇଣ୍ଡ ସେଟ୍ କରୁଥାଅ, ବର୍ତ୍ତମାନ ପଢ଼ା ଉପରେ ଫୋକସ୍ କର। ଏଇଟା ବେଶୀ ଆପ୍ଲିକେବଲ୍ ଓଡ଼ିଶା ପୋଲିସ SI ପାଇଁ ହେଲା। ଯେଉଁମାନେ ଓଡ଼ିଶା ପୋଲିସ SIର ଆସ୍ପିରାଣ୍ଟ ଅଛ, ସେଇଟା ହେଉଛି ସେମାନଙ୍କ ପାଇଁ ଏଇଟା ବେଶୀ ଆପ୍ଲିକେବଲ୍ କି ସେମାନଙ୍କର ଓଡ଼ିଶା ପୋଲିସ SIଟା ଅଫଲାଇନ୍ ଏକ୍ଜାମ୍ ହେଉଛି, ଯେଉଁଟାକି ବହୁତ ବଢ଼ିଆ। 300 ମାର୍କସର ରହିବ, paper 1, paper 2। Paper ୱାନ୍ରେ ତୁମର ଲାଙ୍ଗୁଏଜ୍ ପେପର୍ ରହିବ 50-50, ଓଡ଼ିଆରୁ 50, ଇଂଲିଶରୁ 50। ଆଉ ଯେଉଁ GS ରହିଲା, GS ଅଣ୍ଡରରେ ସବୁ କିଛି ଯାଉଛି, 200 ମାର୍କ। ମ୍ୟାଥ୍ ଯାଉଛି, ରିଜନିଂ ଯାଉଛି, କମ୍ପ୍ୟୁଟର ଯାଉଛି, ଲିଟରେସି ହେଲା। ତା ସହିତ ତୁମର ପୁରା ଜିକେଟା ପୁରା ଫୁଲ୍ ଯାଉଛି 100 ମାର୍କସର ହେଲା। ତା ପାଇଁ ବଢ଼ିଆରେ ପଢ଼। ନେକ୍ସଟ ତୁମେ ଆମ ଚ୍ୟାନେଲରୁ ମୁଁ ଗୋଟେ ପୋଲ୍ ବି କ୍ରିଏଟ୍ କରିଛି, ଓଡ଼ିଶା police SI, communication constable and OSAP IRB, OSSCର CGL, CHSL, RRB, NTPC, ଆକୁ ନେଇକି ଗୋଟେ ପୋଲ୍ କ୍ରିଏଟ୍ କରିଛି ଟେଲିଗ୍ରାମରେ। ଟିକେ ଜଏନ୍ ହେଇକି ପାର୍ଟିସିପେଟ୍ କରିବା ଭଲ କଥା। କମ୍ୟୁନିଟି ସେକ୍ସନରେ ବି ଗୋଟେ ଦେଇଛି, ଟିକେ ଚେକ୍ କରିଦେବ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ୟୁନିଟି ସେକ୍ସନ୍। ସେଠି ବି ମୁଁ କହିଛି କେଉଁ ଏକ୍ଜାମ୍ ପାଇଁ ଡେଡିକେଟେଡ଼ଲି ଭିଡ଼ିଓ ଆଣିବା। ବହୁତ ପିଲାଙ୍କର ଡିମାଣ୍ଡ ହେଉଛି ଓଡ଼ିଶା ପୋଲିସ SI, ତାକୁ ନେଇକି ଆମ ଚ୍ୟାନେଲରେ ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା, complete syllabus, exam pattern, PYQ discussion ସବୁ କିଛି ପାଇଯିବ। ଆମ ଚ୍ୟାନେଲରେ ଟ୍ୟୁନ୍ ହେଇକି ରୁହ, ଠିକ୍ ଅଛି? ଆଉ ଏଇଟା ପାଇଯିବ, ତୁମେ ପାଇଯିବ ଆମ ଅଫିସିଆଲ୍ ସାଇଟ୍ରେ ଏ PDFଟା ପାଇଯିବ। ତ 24 ଅକ୍ଟୋବର ତା'ର ବିଡ଼ର ଶେଷ ତାରିଖ ଥିଲା, ତ ସେଇଟା ସେମାନେ ଓଭରଅଲ୍ ଖତମ କରିଦେଉଛନ୍ତି, ଖାଲି ଭେଣ୍ଡରଟା ଡିସାଇଡ଼୍ ହେବ ହେଲା। ଏଇଟା ତୁମର ମୋଷ୍ଟଲି ଓଡ଼ିଶା ପୋଲିସ SI ପାଇଁ ଏଲିଜିବଲ୍। OSAP IRB ପାଇଁ କନଫର୍ମେସନ୍ ନୋଟିସ୍ ଆସିନି, ଆସିଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଣେଇଦେବି, ବୁଝିଲା? ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.